ନମସ୍କାର ବନ୍ଧୁଗଣ, ଆଜି କଣ୍ଟାବାଞ୍ଜିରେ ଗୋଟେ ନୂଆ ଘଟଣା ଦେଖବାକେ ମିଳିଲା, ଯେନ୍ଥିରେ ସରକାରର ନୈତିକତା ପତନ ହେଇଯାଇଛେ ବୋଇଲେ କହିବାକେ ପଡ଼ବା। କାରଣ ଆପଣ ଜାନିଛନ୍ କି ସରକାରର କାମ ହେଲା କି ସରକାରର ଅନୁଷ୍ଠାନ ମାନକେ ଆଗକେ ବଢ଼ାବାଟା, ସେଥିରେ କେନ୍ତା କରି ଉନ୍ନତି ହେବା ସେଥିଲାଗି ଚିନ୍ତା କରବାର୍ କଥା। କିନ୍ତୁ ଆଜି କଣ୍ଟାବାଞ୍ଜିରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ମୁଖ୍ୟମନ୍ତ୍ରୀ ନିଜେ ଭର୍ଚୁଆଲ ଉଦ୍ଘାଟନ କଲେ ଏବଂ ଏଥିରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ ଭାବରେ ସହଯୋଗ କଲା ଏବଂ ବିଜେଡ଼ିର ନେତାମାନେ ଓ ଅନ୍ୟ ଦଳର ନେତାମାନେ ବି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ମୁଖ୍ୟମନ୍ତ୍ରୀ ଯଦି ଉଦ୍ଘାଟନ କରୁଛନ୍ ବୋଲେ ଇନୁ ଦୁଃଖର କଥା କାଣା ଅଛି? ବିକାଶର ବିରୋଧୀ ଆମେ ନେଇ ସେ, କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀର ତାର ଗୋଟେ ପ୍ରୋଟୋକଲ୍ ବି ଅଛି କି କେନ୍ କାମକେ ସରକାରୀ କରବେ, କେନ୍ କେ ପ୍ରାଇଭେଟ୍ କରବେ। ଯଦି ପ୍ରାଇଭେଟ୍ ହସ୍ପିଟାଲକେ ଉଦ୍ଘାଟନ ହିଁ କରବାର ଥିଲା ତ ବ୍ୟକ୍ତିଗତ ଭାବରେ, ଘରୋଇ ଭାବରେ, ପ୍ରାଇଭେଟ୍ ଭାବରେ ସେ ଉଦ୍ଘାଟନ କରିଥିତେ। କିନ୍ତୁ ସମସ୍ତ ସରକାରୀ କଲ୍କେ ବ୍ୟବହାର କରିକରି ଗୋଟେ ସରକାରୀ କାର୍ଯ୍ୟକ୍ରମ କରିକରି ଯେନ୍ ଆଜି ଘରୋଇ ହସ୍ପିଟାଲକେ ଉଦ୍ଘାଟନ କଲେ, ବହୁତ ଦୁଃଖର କଥା। ଆର୍ ଗୋଟେ ସାଇଡ଼୍ରେ କଣ୍ଟାବାଞ୍ଜିର ବିଭିନ୍ନ ହସ୍ପିଟାଲକେ ଯେନ୍ ଅସୁବିଧା ମାନେ ଅଛି, ସେ ଅସୁବିଧାଟା ମାନକେ ଆପଣମାନକେ ଦେଖେଇ ଆସି ସାରିଛେଁ। କଣ୍ଟାବାଞ୍ଜିରେ ଗୋଟେ ସବ୍ ଡିଭିଜନ ସ୍ତର ହସ୍ପିଟାଲ, କିନ୍ତୁ ଇନେ ପିଇବାର ପାଏନ୍ ତକ୍ ସୁବିଧା ନାହିଁ, ଶୌଚାଳୟର ସୁବିଧା ନାହିଁ, ଔଷଧ ପତ୍ରର ସୁବିଧା ନାହିଁ, ଯେତ୍କି ଷ୍ଟାଫ୍ ରହିବାର କଥା ସେତ୍କି ନାହିଁ, ଡାକ୍ତରର ଅଭାବ ଅଛି ଏବଂ ଯେନ୍ ମୁଖ୍ୟ ରୋଗମାନଙ୍କର ଚିହ୍ନଟ କରବାର ଯେନ୍ ପରୀକ୍ଷାଗାର ଦରକାର ସେଟା ଅଭାବ ଅଛି, ସମ୍ପୂର୍ଣ୍ଣ ଭାବରେ ଅଭାବ ଅଛି। ତୁରେକଲା କହୁନ୍, ବଡ଼ଡକଲା କହୁନ୍, ଚୁଲଫୁକା କହୁନ୍, ବେଲପଡ଼ା କହୁନ୍, ଭାଲୁବୁଡ଼ା କହୁନ୍, ମୁରିବାହାଲ କହୁନ୍, ଗୁଡ଼ିଘାଟ କହୁନ୍, ଇ କନଷ୍ଟିଚ୍ୟୁଏନ୍ସିର ପ୍ରାୟ ସବୁ ହସ୍ପିଟାଲରେ ବ୍ୟାପକ ପରିମାଣରେ ଅସୁବିଧା ରହିଛି। ଇ ଅସୁବିଧାକେ ଦୂର କରବାର ବଦଳରେ ସରକାର, ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ନିଜେ ଯଦି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ପ୍ରୋତ୍ସାହନ ଦଉଛନ୍ ଏବଂ ତାକେ ଆମ ନେତାମାନେ, ଯାହାକେ ଆମେ ନୀତି ଆଦର୍ଶ ବୋଲିକିରି ଅନୁସରଣ କରୁଛୁଁ, ସେମାନେ ବି ସିଆଡ଼କେ ଯାଉଛନ୍ ବୋଇଲେ ଏଥିରେ ତାଙ୍କର ନୈତିକତା ପତନ ହେଇଯାଇଛି କହିବାକେ ଚଲବା। ଯଦି ଇ ପ୍ରକାର ବିଜେଡି ସରକାରର ମାନସିକ ଦଶା ଜାରି ରହେ ବୋଇଲେ ଆଗାମୀ ଦିନରେ କୌଣସି ପ୍ରକାର ଗୋଟେ ଗରିବ ଲୋକମାନଙ୍କୁ ସାଧାରଣ ସୁବିଧା ମିଳିବାଟା ବି ମୁସ୍କିଲ ଅଛି। ଗରିବ ଲୋକମାନକେ ସରକାରୀ ହସ୍ପିଟାଲ ହିଁ ସାହାରା, କିନ୍ତୁ ସରକାରୀ ହସ୍ପିଟାଲର ଯେନ୍ ଅବ୍ୟବସ୍ଥା ଅଛି, ସେ ଅବ୍ୟବସ୍ଥା ଆପଣ ନିଜେ ସମସ୍ତେ ଅନୁଭବ କରୁଛନ୍, ଜାନୁଛନ୍। ତାହାକେ ସରକାର ସେ ଦିଗକେ ଧ୍ୟାନ ନାଇଁ ଦେବାର୍, ତାହାକେ ସୁଧାର ନାଇଁ କରବାର୍। ଆରୁ ଇ ପ୍ରାଇଭେଟ୍ ହସ୍ପିଟାଲକେ ଯଦି ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିଛନ୍ ବୋଲେ ଇନୁର ଦୁଃଖର କଥା ଆର୍ କାଣା ହେଇପାରେ? ମୁଇଁ ଗୋଟେ ସାମାନ୍ୟ ଲୋକ, ଛୋଟ ଲୋକ, ମୋର୍ କଥା ଆପଣ ଗ୍ରହଣ କରବେ ନାଇଁ କରବେ ସେଟା ଆପଣଙ୍କର ଉପରେ ରହେଲା, କିନ୍ତୁ ମନ ଭିତରେ ଯେନ୍ ପୀଡ଼ା ଅଛି, ଯେନ୍ ଦରଦ ଅଛି, ସେଟା ଆପଣମାନକେ ଜଣେଇଦେଲି କି ସରକାରର କାମ ହଉଛେ ସରକାରୀ ଅନୁଷ୍ଠାନକେ ଆଗକେ ବଢ଼ାବାରଟା। କିନ୍ତୁ ଯେନ୍ ଆମର ସ୍ୱାସ୍ଥ୍ୟ ସେବାରେ ଯେନ୍ ପ୍ରକାର ଓଡ଼ିଶାରେ ଅବ୍ୟବସ୍ଥା ଦେଖାଯାଉଛି, ହେଲ୍ଥ କାର୍ଡ଼ ମାଧ୍ୟମରେ ପ୍ରାଇଭେଟ୍ ହସ୍ପିଟାଲକେ ସରକାରୀ ପଇସାକେ ଦଉଛନ୍, ଗରିବ ଲୋକମାନେ ବିଚରେ ଯାହା ବି ହଉ ଚିକିତ୍ସା ସୁବିଧା ଆମକେ ମିଲୁଛେ ବୋଲି କହୁଛନ୍। କିନ୍ତୁ ଯଦି ସେହି ପଇସାରେ ସରକାରୀ ହସ୍ପିଟାଲର ଉନ୍ନତି କରାଯାଏତା, ପଇସାକେ ପଇସା ରହେତା ଏବଂ ସରକାରର ଆଗକେ ଆର୍ ଉନ୍ନତି ହେଇପାରତା। ପ୍ରାଇଭେଟ୍ ହସ୍ପିଟାଲ ଦ୍ୱାରା ଯେନ୍ ପ୍ରକାର ଲୋକମାନେ ଶୋଷିତ ହଉଛନ୍, ଯେନ୍ ପ୍ରକାର ଚିକିତ୍ସାରୁ ବଞ୍ଚିତ ହଉଛନ୍, ସେଟା ଗୋଟେ ଯିଏ ଅନୁଭବ କରିଛି ସେ ହିଁ ଜାଣିପାରବା। ସେଥିର୍ଲାଗି ବନ୍ଧୁଗଣ, ଇ ବିଜେଡି ସରକାରକେ ଯେତ୍କି ଜଲ୍ଦି ହେଇପାରବା ଉଖଡ଼େଇ କରି ଫିକବାର୍ କଥା। ଅନ୍ୟଥା ଆଏବାର୍ ଦିନରେ କୌଣସି ଜିନିଷ୍ ବି ଆପଣଙ୍କ ସରକାରୀଟା ମିଲବାଟା ମୁସ୍କିଲ ଅଛି। ଯେନ୍ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଯେନ୍ ଅଧିକାର ମାନେ ପାଇବାର୍ କଥା, ସମ୍ବିଧାନ ଆମକେ ଯାହା ଅଧିକାର ଦେଇଛି, ସେ ଅଧିକାରରୁ ଆମେ ବଞ୍ଚିତ ହେବା। ସେଥିର୍ଲାଗି ଆଜି ଆପଣମାନକେ ଅନୁରୋଧ କରୁଛେଁ କି ବିଜେଡି ସରକାରର ଯେନ୍ ମନୋଦଶା ଅଛି, ଯେନ୍ ମାନସିକ ଦଶା ଅଛି, ଯେନ୍ ଗରିବ ମାରଣା ନୀତି ଅଛି, ତାକେ ଯଦି ଆପଣମାନେ ଏବେଠାରୁ ବୁଝିକରି ଯେ ବିରୋଧ ନେଇ କରବେ ବୋଲେ ଆଏବାର୍ ଦିନରେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେବା ଲାଗି ଯାଉଛନ୍। ନମସ୍କାର।